ଟି-20 ବିଶ୍ୱକପ୍ ଚାଲିଥିବା ସମୟରେ ଠିକ୍ ତାହାରି ଭିତରେ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆକୁ ବଡ଼ ଝଟକା। କାରଣ ଭାରତ ଦଳର ଓପନର ଅଭିଷେକ ଶର୍ମା ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ପେଟ ସଂକ୍ରମଣ ଯୋଗୁଁ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପେଟ ସଂକ୍ରମଣ ଯୋଗୁଁ ଅଭିଷେକ ନାମିବିଆ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଗତ 7 ତାରିଖରେ ଭାରତର ୟୁଏସ୍ ବିପକ୍ଷ ମ୍ୟାଚ୍ ସମୟରେ ଅଭିଷେକ ଅସୁସ୍ଥ ହୋଇପଡ଼ିଥିଲେ। ଏହା ସତ୍ତ୍ୱେ ସେ ବ୍ୟାଟିଂ କରିଥିଲେ, କିନ୍ତୁ ଫିଲ୍ଡିଂ ପାଇଁ ପଡ଼ିଆକୁ ଓହ୍ଲାଇ ନଥିଲେ। ତାଙ୍କ ସ୍ଥାନରେ ସଞ୍ଜୁ ସାମସନ ଫିଲ୍ଡିଂ କରିଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିବାରୁ ମଙ୍ଗଳବାର ଅଭ୍ୟାସ କରିନଥିଲେ। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅସୁସ୍ଥ ଥିବାରୁ ସେ ନାମିବିଆ ବିପକ୍ଷ ମ୍ୟାଚ୍ ଖେଳିବାର ସମ୍ଭାବନା ରହିଛି। ଯଦି ମ୍ୟାଚ୍ ପୂର୍ବରୁ ସୁସ୍ଥ ନ ହେଲେ ଅଭିଷେକଙ୍କ ସ୍ଥାନ ନେଇପାରନ୍ତି ସଞ୍ଜୁ ସାମସନ। ଆସନ୍ତା 15 ତାରିଖରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଏହା ପୂର୍ବରୁ ଭାରତ ପାଇଁ ଚିନ୍ତାର କାରଣ ହୋଇଛି ବିସ୍ଫୋରକ ବ୍ୟାଟର ଅଭିଷେକ ଶର୍ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଅଭିଷେକ ଶର୍ମା ବଢ଼ିଆ ଫର୍ମରେ ଅଛନ୍ତି, ହେଲେ ୟୁଏସ୍ ବିପକ୍ଷ ମ୍ୟାଚ୍ରେ ଗୋଲ୍ଡେନ୍ ଡକର ଶିକାର ହୋଇଥିଲେ। ଟି-20 ବିଶ୍ୱକପ୍ରେ ଭାରତ ନିଜର ଦ୍ୱିତୀୟ ମ୍ୟାଚ୍ରେ ଆସନ୍ତା ଗୁରୁବାର ନାମିବିଆ ଭେଟିବାକୁ ଥିବାବେଳେ 15 ତାରିଖରେ ବହୁ ଚର୍ଚ୍ଚିତ ଭାରତ ପାକିସ୍ତାନ ମ୍ୟାଚ୍ ହେବ। ତେବେ ଏହା ପୂର୍ବରୁ ଭାରତ ପାଇଁ ଚିନ୍ତାର କାରଣ ହୋଇଛି ବିସ୍ଫୋରକ ବ୍ୟାଟର ଅଭିଷେକ ଶର୍ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଜ୍ୱର ଓ ପାକସ୍ଥଳୀ ସଂକ୍ରମଣ କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗତ 7 ତାରିଖରେ ଭାରତର ୟୁଏସ୍ ବିପକ୍ଷ ମ୍ୟାଚ୍ ସମୟରେ ଅଭିଷେକ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ। ଏହା ସତ୍ତ୍ୱେ ସେ ବ୍ୟାଟିଂ କରିଥିଲେ, କିନ୍ତୁ ଫିଲ୍ଡିଂ ପାଇଁ ପଡ଼ିଆକୁ ଓହ୍ଲାଇ ନଥିଲେ। ତାଙ୍କ ସ୍ଥାନରେ ସଞ୍ଜୁ ସାମସନ ଫିଲ୍ଡିଂ କରିଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିବାରୁ ସେ ମଙ୍ଗଳବାର ଅଭ୍ୟାସ ମଧ୍ୟ କରିନଥିଲେ। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅସୁସ୍ଥ ଥିବାରୁ ସେ ନାମିବିଆ ବିପକ୍ଷ ମ୍ୟାଚ୍ ନ ଖେଳିବାର ସମ୍ଭାବନା ରହିଛି। ତାଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରାଯାଇପାରେ। ଚଳିତ ଟି-20 ବିଶ୍ୱକପ୍ରେ ଆହତ ଜନିତ ସମସ୍ୟା ଭାରତୀୟ ଦଳର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ପ୍ରଥମେ ୱାଶିଂଟନ ସୁନ୍ଦର, ତାପରେ ହର୍ଷିତ ରାଣା ଏବଂ ଜସପ୍ରୀତ ବୁମରା ଏବଂ ଏବେ ବ୍ୟାଟିଂରେ ଭାରତୀୟ ଦଳର ମୁଖ୍ୟ ଅସ୍ତ୍ର ଅଭିଷେକ ଶର୍ମା ଅସୁସ୍ଥ ହେବା ଭାରତ ପାଇଁ ସମସ୍ୟା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।